ସମସ୍ତଙ୍କୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ଏହି ଭିଡ଼ିଓଟି ରହୁଛି ଦ୍ୱିତୀୟ କିସ୍ତି ଉପରେ। ଦ୍ୱିତୀୟ କିସ୍ତି ଆମର କିଛି ଆପଣଙ୍କର କିଛି ଡାଉଟ୍ ରହୁଛି, ସେଇ ଉପରେ ଏହି ଭିଡ଼ିଓଟି। ସେଇଟା ହେଉଛି ଆପଣମାନେ ଯେଉଁ କଣ୍ଡିସନ୍ ଫିଲ୍ଅପ୍ କରିସାରିଲା ପରେ, ଦ୍ୱିତୀୟ କିସ୍ତି ଯେଉଁ କଣ୍ଡିସନ୍ ତାରିଖ ଫିଲ୍ଅପ୍ କରିସାରିଲା ପରେ ମଧ୍ୟ ଅଫିସ୍ ଆଡ଼ୁ ବାରମ୍ବାର ଆପଣଙ୍କୁ ନୋଟିଫିକେସନ୍ ଆସୁଛି କି ତା'ର କଣ୍ଡିସନ୍ ଫିଲ୍ଅପ୍ ହେଇନି, ତାକୁ କଣ୍ଡିସନ୍ ଫିଲ୍ଅପ୍ କରନ୍ତୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜେ ତାକୁ କଣ୍ଡିସନ୍ ଫିଲ୍ଅପ୍ କରିକି ସବମିଟ୍ କରିଥିଲେ, ତଥାପି ଅଫିସ୍ ବାଲା ସେଇଟା ପେଣ୍ଡିଙ୍ଗ ଲିଷ୍ଟ ପଠାଉଛି ସେଇ ମାଆର। ଠିକ୍ ଅଛି, ତା ଉପରେ ହିଁ ଭିଡ଼ିଓଟି ଅଛି। ତ ଆପଣଙ୍କର ବି ଯଦି ଏମିତି ହେଇଛି, ଆପଣ ଏଣ୍ଟ୍ରି କରିଛନ୍ତି, ସବମିଟ୍ କଲା ପରେ ବି ଅଫିସ୍ ଆଡ଼ୁ ଆସୁଛି କି ସେଇଟା ପେଣ୍ଡିଙ୍ଗ ଅଛି, ସେଇ ମାଆର କଣ୍ଡିସନ୍ ଫିଲ୍ଅପ୍ ହେଇନି, ତ ଜାଣିବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା, ପ୍ରାକ୍ଟିକାଲି କରିକି ଦେଖିବା ଆକ୍ଚୁଆଲି ହେଉଛି କ'ଣ, କ'ଣ ପାଇଁ ସେଇଟା ରିଟର୍ନ ହେଉଛି। ଆପଣମାନେ ଜାଣିବେ, ମୁଁ ସବମିଟ୍ କଲା ପରେ ବି ସେଇଟା କ'ଣ ପାଇଁ ରିଟର୍ନ ହେଇଛି, କିଛି ଭୁଲ ହେଇଛି ନା ଏମିତି ଅଜାଣତରେ ରିଟର୍ନ ହେଇଛି, ସେଇଟା ମୁଁ ପ୍ରାକ୍ଟିକାଲି କରି ଦେଖାଉଛି ଆପଣଙ୍କୁ। ତ ତା ପୂର୍ବରୁ ମୁଁ ଗୋଟେ ୱାର୍କର ଲଗ୍ଇନ୍ କରିଦେଉଛି ଫାର୍ଷ୍ଟ, ତାପରେ ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଇଛି। ଆମର ଗୁରୁଣ୍ଡିଆ ପ୍ରୋଜେକ୍ଟର ଭାଲଡୁଙ୍ଗରିର ମୁସାଫ ସେଣ୍ଟର ଗୋଟେ ଲଗ୍ଇନ୍ କରିଦେଇଛି। ୟାର ଏଇ ସେଣ୍ଟର କ'ଣ ଥିଲା, ଗୋଟେ ମାଆର ସେ କଣ୍ଡିସନ୍ ଫିଲ୍ଅପ୍ କରିକି ସବମିଟ୍ କରିଦେଇଥିଲେ, ଠିକ୍ ଅଛି ନା? କିନ୍ତୁ ସେଇଟା ଆପ୍ରୁଭ୍ ହେଇନି। ଫାଇନାଲ୍ ଯେଉଁ ଆମର CDPO ଏଣ୍ଡରୁ ସେଇଟା ଫାଇନାଲ୍ ଆପ୍ରୁଭ୍ ହୁଏ, ସେଇଟା ହେଇନି। ତାପରେ ମଧ୍ୟ ତାକୁ ବାରମ୍ବାର ଆସୁଛି କି ତାଙ୍କର କଣ୍ଡିସନ୍ ଫିଲ୍ଅପ୍ କରିଦିଅନ୍ତୁ କହିକି। ଠିକ୍ ଅଛି, କିନ୍ତୁ ଏଇ ୱାର୍କର ତାଙ୍କର କଣ୍ଡିସନ୍ ଫିଲ୍ଅପ୍ କରିକି ସବମିଟ୍ ସକ୍ସେସଫୁଲି କରିଥିଲେ। ତ ଚାଲନ୍ତୁ ଦେଖିବା ହେଇଛି କ'ଣ। ଦେଖନ୍ତୁ, ସେଇଟା ରିଟର୍ନ ହେଇଛି, ସେମାନେ ରିଜେକ୍ଟ କରିଛନ୍ତି। ସେକେଣ୍ଡ ଏଇଠି ମୁଁ ଆଉ ଥରେ ଦେଖିଦେଉଛି। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଡ୍ୟୁ ସେକେଣ୍ଡ ଇନଷ୍ଟଲମେଣ୍ଟ, ଏଇଠି ଦେଖନ୍ତୁ, ସେଇ ମାଆଟା ହେଉଛି ଲଲିତା କିଷାନ। ଠିକ୍ ଅଛି, ଲଲିତା କିଷାନ ନାହିଁ ଏଇଠି, ଠିକ୍ ଅଛି ନା? ଦେଖନ୍ତୁ, ଆଞ୍ଜେଲା ନାୟକ ଅଛି ଆଉ ଗୋଟେ ରୀଟା ବେଟି ଅଛି। ତ ମୁଁ ସେଇଟା ପାଇବି କେଉଁଠି? ଯେଉଁ ମାଆଟା ଆପଣଙ୍କୁ ଯଦି ଅଫିସ୍ ଆଡ଼ୁ କଲ୍ ଆସିଲା କି ସେଇଟା ରିଟର୍ନ ହେଇଛି, ଆପଣ କିଛି ଛାଡ଼ି ଦେଇଛନ୍ତି, କିଛି ଏଣ୍ଟ୍ରି କରିନାହାନ୍ତି, ତାହେଲେ ସେଇଟା ପାଇବେ କେଉଁଠି? ଦେଖନ୍ତୁ, ଏଠି ସେକେଣ୍ଡ ଇନଷ୍ଟଲମେଣ୍ଟ କ୍ଲିକ୍ କରିବେ, ଆପ୍ରୁଭାଲ୍ ଷ୍ଟାଟସ୍, ଆପ୍ରୁଭାଲ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆସୁଛି ତୀର, ଏଇ ଯେଉଁ ଫିଲ୍ଟର ଚିହ୍ନଟା, ଫିଲ୍ଟର ଚିହ୍ନରେ ରିଭର୍ଟ, ଏଇ ରିଭର୍ଟଟା ମୁଁ, କାରଣ ସେଇଟା ରିଭର୍ଟ କରିଛନ୍ତି ଅଫିସ୍ ଆଡ଼ୁ, ରିଭର୍ଟରେ କ୍ଲିକ୍ କରିବା ପରେ ଆପ୍ଲାଏ। ଦେଖନ୍ତୁ, ଏଠି ଲଲିତା କିଷାନ, ମାନେ ସେଇଟା ରିଭର୍ଟ ହେଇଛି। ହେଲା, କିଛି ଆପଣ ଭୁଲ ଏଣ୍ଟ୍ରି କରିଦେଇଥିଲେ, ଭୁଲ ଏଣ୍ଟ୍ରି କରିଦେଇଥିଲେ ଅଥବା କିଛି ଫିଲ୍ଅପ୍ କରିନଥିଲେ, ସେଥିପାଇଁ ଅଫିସ୍ ଆଡ଼ୁ ସେଇଟା ରିଟର୍ନ ହେଇଛି। ସେଥିପାଇଁ ଆପଣଙ୍କୁ ଏଗେନ୍ ସେଇଟା କଣ୍ଡିସନ୍ ଫିଲ୍ଅପ୍ କରିବା ପାଇଁ କହୁଛନ୍ତି। ଲଲିତା କିଷାନ, ଠିକ୍ ଅଛି, ଲଲିତା କିଷାନ ଉପରେ କ୍ଲିକ୍ କରିବି ମୁଁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତାଙ୍କର ଜେଣ୍ଡରଟା ମୁଁ ଫିଲ୍ଅପ୍ କରିନାହିଁ, ହେଲା, ସେଥିପାଇଁ ଅଫିସ୍ ଆଡ଼ୁ ଫାଇନାଲ୍ ସିଲେକ୍ସନ୍ ମାନେ ଫାଇନାଲ୍ ଆପ୍ରୁଭାଲ୍ ମିଳିଲାନି ଆଉ ସେଇଟା ରିଟର୍ନ ହେଇଛି। ଆଉ ଥରେ ଆପଣମାନେ ତାକୁ ଜେଣ୍ଡରଟା ଅପଡ଼େଟ୍ କରିକି କଣ୍ଡିସନ୍ ଫିଲ୍ଅପ୍ କରନ୍ତୁ। ହେଲା, ଏବେ ଆପଣ ବୁଝିପାରୁଥିବେ କ'ଣ ପାଇଁ ଆପଣଙ୍କର କିଛି ରିଟର୍ନ ହେଉଛି। ଯଦି ମୁଁ ସବମିଟ୍ ବି କରିଥିବି, ତାହେଲେ ଅଫିସ୍ ବାଲା କ'ଣ ପାଇଁ ତାକୁ ସେଇଟା ରିଟର୍ନ କରୁଛନ୍ତି? ଆପଣଙ୍କ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ହେଉ ଅଥବା ଆପଣଙ୍କ ସୁପରଭାଇଜର ହେଉ, ସେଇଟା କ'ଣ ପାଇଁ ରିଟର୍ନ କରୁଛନ୍ତି ସେଇ ମାଆକୁ? ହେଲା, ଏବେ ଜାଣିପାରୁଥିବେ। ନର୍ମାଲି ଏଇ ଗୋଟେ ଇଏ ହିଁ ଥିବ, ମାନେ ଜେଣ୍ଡରଟା ହିଁ ଇଏ କ'ଣ, ଜେଣ୍ଡରଟା ହିଁ ବ୍ଲାଙ୍କ ଥିବ, ସେଥିପାଇଁ ଆପଣଙ୍କର ରିଟର୍ନ ରିଭର୍ଟ ହେଇଥିବ। ତ ମୁଁ ଏଗେନ୍ ଜେଣ୍ଡର ସିଲେକ୍ଟ କରିକି କଣ୍ଡିସନ୍ ଡେଟ୍ ଏଗେନ୍ ଫିଲ୍ଅପ୍ କରିବି, ତାପରେ ସବମିଟ୍ କରିବି। ସେତେବେଳେ କିଛି ଆପଣଙ୍କୁ ରିଟର୍ନ ହେବନି ନେକ୍ସଟ ଟାଇମ୍। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ଜେଣ୍ଡର ବ୍ଲାଙ୍କ ଅଛି, ତ ମୁଁ କ'ଣ କରିବି? ଜେଣ୍ଡର ଫିଲ୍ଅପ୍ କରିବି। ତା ପାଇଁ ମୁଁ କ'ଣ କରିବି? ସ୍କ୍ରଲ୍ କରିବି ତଳକୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଡ଼ିଟ୍କୁ ଯିବି ମୁଁ। ଏଡ଼ିଟ୍ କଲା ପରେ ଦେଖନ୍ତୁ, ଏଇଠି ସିଲେକ୍ଟ ଜେଣ୍ଡର ମୋର ପକାଇବାର ଅଛି। ତ ଜେଣ୍ଡର ଜାଗାରେ ମୁଁ ସିଲେକ୍ଟ ଜେଣ୍ଡର କରିକି ମେଲ୍ ନା ଫିମେଲ୍ ହେଇଥିଲା, ଠିକ୍ ଅଛି, ସେଇଟା ମେଲ୍ ହେଇଥିଲା। ହେଲା, ମେଲ୍ ନା ଫିମେଲ୍ ହେଇଥିଲା, ସେଇଟା ମେଲ୍ ହେଇଥିଲା। ତ ଆଉ ଯଦି ଏଇଠି ଦେଖନ୍ତୁ, ଏଇଠି ଆପଣ ଡେଲିଭରି ଡେଟ୍ ବି ଚେଞ୍ଜ କରିପାରିବେ ଯଦି ଭୁଲ ହେଇଛି ତାହେଲେ। ହେଲା, ଏଇଟା ଯଦି 4/11/2022 ପଡ଼ିଛି ଆପଣଙ୍କର MISରେ, ଯଦି ଏଇଟା ଭୁଲ ବି ହେଇଛି, ତାହେଲେ ଏଗେନ୍ ଆପଣମାନେ କରେକ୍ଟ ଡେଲିଭରି ଡେଟ୍ଟା ପକାଇ ପାରିବେ। ଠିକ୍ ଅଛି, ତ ମୋର ଡେଲିଭରି ଡେଟ୍ ଠିକ୍ ଅଛି, ମୋତେ ଖାଲି ଜେଣ୍ଡରଟା ଚେଞ୍ଜ କରିବାର ଥିଲା, ଜେଣ୍ଡରଟା ଅପଡ଼େଟ୍ କରିବାର ଥିଲା। ମୁଁ କଲା ପରେ କ'ଣ କରିବି? ଅପଡ଼େଟ୍ ଡେଲିଭରି ଆଉଟକମ୍, ହେଲା, ଡେଲିଭରି ଆଉଟକମ୍ଟା ମୁଁ ଅପଡ଼େଟ୍ କଲି, ତ ମୁଁ ଏଇଟା ଉପରେ କ୍ଲିକ୍ କରିବି।
ଦେଖନ୍ତୁ, କ୍ଲିକ୍ କଲା ପରେ ସେ ମାଆଟା ପୁଣି କେଉଁଠି ଆସିବ? ସେଇ ଲିଷ୍ଟକୁ ପୁଣି ଏଗେନ୍ ପଳେଇ ଆସିବ, ଡ୍ୟୁ ସେକେଣ୍ଡ ଇନଷ୍ଟଲମେଣ୍ଟ। ଏଇଟା ଲଲିତା କିଷାନ, ସେଇ ମାଆଟା ପୁଣି ନର୍ମାଲ୍ କଣ୍ଡିସନକୁ ଆସିଗଲା। ଏଇଠି ଦେଖିବା ସେଇଟା ଜେଣ୍ଡର ଦେଖାଉଛି କି ନାହିଁ। ଏବେ ଦେଖନ୍ତୁ, ଏଇଠି ଜେଣ୍ଡର ମେଲ୍ ଦେଖାଉଛି। ହେଲା, ଏବେ କ'ଣ କରିବେ? ଆପଣଙ୍କର ଯେଉଁ ପେଣ୍ଟା ରୋଟା ମିଜିଲ୍ସ ଡେଟ୍, ସେଇଟା ପୁଣି ଏଗେନ୍ ଆପଣ ଫିଲ୍ଅପ୍ କରିକି ପୁଣି ସବମିଟ୍ କରିବାକୁ ପଡ଼ିବ। ହେଲା, ଏଇଟା ମୁଁ ଫିଲ୍ଅପ୍ କରୁନି, ଅଙ୍ଗନବାଡ଼ିକୁ, ସେଇ ୱାର୍କରକୁ ମୁଁ କନଫର୍ମ କରିଦେବି, ସିଏ ନିଜ ଆଡ଼ୁ ସେଇଟା କଣ୍ଡିସନ୍ ଡେଟ୍ ଫିଲ୍ଅପ୍ କରିକି ଏଗେନ୍ ସେଇଟା ସବମିଟ୍ କରିବେ। ଯଦି ଆପଣଙ୍କର ବି ସେମିତି ଇସ୍ୟୁ ରହିଛି, ଏଇଟା ମୁଁ କ୍ଲୋଜ୍ କରିଦେଉଛି। ଯଦି ଆପଣଙ୍କର ବି ସେମିତି କିଛି ଇସ୍ୟୁ ରହିଛି, ଆପଣମାନେ କଣ୍ଡିସନ୍ ଫିଲ୍ଅପ୍ କରିକି ସବମିଟ୍ କରିଥିଲେ, ତଥାପି ସେଇଟା ପେଣ୍ଡିଙ୍ଗ ଲିଷ୍ଟ ଶୋ କରୁଛି, ତାହେଲେ ନିଶ୍ଚିତ ଭାବରେ ଏମିତି ହିଁ କିଛି ଇସ୍ୟୁ ଥିବ। ଆପଣଙ୍କର ଜେଣ୍ଡର ଅପଡ଼େଟ୍ ହେଇନଥିବ, ନହେଲେ କିଛି ଡେଟ୍ ଅଫ୍ ବାର୍ଥ ଭୁଲ ହେଇଥିବ। ତାହେଲେ ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ଏଗେନ୍ ସବମିଟ୍ କରନ୍ତୁ। ଆଉ ସ୍ପେଶିଆଲି ଗୁରୁଣ୍ଡିଆ, ଯେଉଁ ମୁଁ ଭିଡ଼ିଓ ବନାଉଛି, ଗୁରୁଣ୍ଡିଆର କିଛି ଆମର ଆରାଉଣ୍ଡ 12-13ଟା ଜେଣ୍ଡର ପଡ଼ିନଥିଲା, ସେଇଟା ମୁଁ ରିଭର୍ଟ କରିଛି। ସେଇଟା ମୁଁ ଲିଷ୍ଟ ପଠାଇଦେବି, ୱିଥ୍ ଏଇ ଭିଡ଼ିଓଟି ପଠାଇଦେବି। ଆପଣମାନେ ଏକ୍ଜାକ୍ଟ ଏଇ ଭିଡ଼ିଓ ଦେଖିକି ଯେମିତି ପ୍ରୋସେସ୍ କରିଥିଲି, ସେମିତି ଆପଣମାନେ ଏଗେନ୍ ଆଉ ଥରେ କରିକି ସବମିଟ୍ କରିବେ। Thank you. ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ, ତାହେଲେ ନିଜ ସାଙ୍ଗମାନଙ୍କୁ ଜଣାନ୍ତୁ, ସେମାନେ ବି ଶିଖନ୍ତୁ। ତାଙ୍କର ବି କିଛି ଇସ୍ୟୁ ହେଲେ ଏଇ ଏମିତି କରିବେ, ସେମାନେ କରିକି ନିଜର ସେଣ୍ଟର ଇସ୍ୟୁ ସଲ୍ଭ କରିପାରିବେ। ଠିକ୍ ଅଛି, thank you.